ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗପ ପେଡ଼ି ଚ୍ୟାନେଲକୁ। ଆଜି ମୋ ଗପ ପେଡ଼ିରେ ଅଛି ଆଉ ଏକ ସୁନ୍ଦର କାହାଣୀ, ଯାହାର ନାଁ ହେଉଛି ଛୋଟକୁ ନମଣ ହୀନ। ଏଇ ଗପଟି ହେଉଛି ସିଂହ ଆଉ ମୂଷାଙ୍କ ଭିତର କଥା। ଏହି ଗପ ଶୁଣେଇ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଶୁଆଇ ଦେଇପାରିବେ 5 ମିନିଟରେ। ବେଶୀ ଡେରି ନକରି ଚାଲନ୍ତୁ ଗପଟିକୁ ଷ୍ଟାର୍ଟ କରିବା। ବଣର ରାଜା ହେଉଛି ସିଂହ। ସେ ଭାରି ସାହସୀ ଆଉ ବଳୁଆ ବି। ତାକୁ ସମସ୍ତେ ମାନନ୍ତି, ଭୟ ବି କରନ୍ତି। ଥରେ ସିଂହ ଗଛ ଛାଇରେ ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ମୂଷା ଛୁଆଟିଏ ଗୀତ ଗାଇ ଗାଇ ନାଚି ନାଚି ବୁଲୁ ବୁଲୁ ସିଂହ ଉପରକୁ ଚଢ଼ିଗଲା। ସେ ଜାଣିପାରିଲା ନାହିଁ ସେ ସିଂହ ବୋଲି। ତା ପିଠିରେ ନାଚିଲା, କୁଦିଲା, ମନ ଖୁସିରେ ଖେଳିଲା। ସିଂହର ନିଦ ଚାଉଁକିନା ଭାଙ୍ଗିଗଲା। ସେ ରାଗରେ କୁହାଟ ଛାଡ଼ି ଆଖି ବଡ଼ ବଡ଼ କରି ଅନେଇ କହିଲା, ଏଇ କିଏରେ ତୁ? ତୋର ଏତେ ସାହସ? ମୋ ପିଠିକୁ କ'ଣ ଖେଳ ପଡ଼ିଆ ଭାବିଦେଲୁ କି? ଆଜି ତୋର ନିସ୍ତାର ନାହିଁ। ତତେ ମୁଁ ଜମା ଛାଡ଼ିବି ନାହିଁ। ତତେ ଜଳଖିଆ କରିବି। ତତେ ଜଳଖିଆ କଲେ ମୋତେ ଶାନ୍ତି ମିଳିବ। ମୂଷା ଡରରେ ଛାନିଆ ହୋଇପଡ଼ିଲା। କାନ୍ଦି କାନ୍ଦି ହାତ ଯୋଡ଼ି ନେହୁରା ହୋଇ କହିଲା, ତମେ କେତେ ବଡ଼, ରାଜା ପରିକା। ମୁଁ ତ ଏତେ ବକଟେ, ମୋତେ ଖାଇଲେ ତମ ପେଟ କ'ଣ ପୂରିବ? ମୁଁ ତୁମର କଳେ ବି ହେବି ନାହିଁ। ମୋତେ ଛାଡ଼ିଦିଅ। ଦିନେ ନା ଦିନେ ମୁଁ ତୁମର ଉପକାର କରିବି। ସିଂହ ମନେ ମନେ ଚିନ୍ତା କଲା, ମୂଷା ଯାହା କହୁଛି ଠିକ୍। ମୁଁ ତ ଜଙ୍ଗଲର ରାଜା, ପୁଣି ଏତେ ବିରାଟ ଶରୀର। ଏଇ ଛୋଟ ମୂଷାକୁ ଖାଇଲେ ମୋର କ'ଣ ପେଟ ପୂରିବ? ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। କିଛି ଦିନ ବିତିଗଲା। ଦିନେ ସିଂହ ବଣରେ ବୁଲୁଥିଲା। ଶିକାରୀଟି ଫାଶ ପକେଇଥିଲା। ସେ ନ ଜାଣିପାରି ସେ ଫାଶରେ ପଡ଼ିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ମୁକୁଳି ପାରିଲା ନାହିଁ। ସେ ଜୋରରେ ଗର୍ଜନ କରିବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛରେ, ମୋତେ ଏଇ ଫାଶରୁ ଉଦ୍ଧାର କର। ସେଇ ବାଟ ଦେଇ ସେହି ମୂଷାଟି ଯାଉଥିଲା। ସେ ଗର୍ଜନ ଶୁଣି ସେଠାକୁ ଆସିଲା। ଫାଶରେ ପଡ଼ିଥିବା ସିଂହକୁ ଦେଖି କହିଲା, ମହାରାଜ, ଧୈର୍ଯ୍ୟ ଧର, ମୁଁ ତୁମକୁ ମୁକୁଳେଇ ଦେବି। ମୋ ମୁନିଆ ଦାନ୍ତରେ ଫାଶଟିକୁ ଟିକି ଟିକି କରି କାଟିଦେବି। ସଙ୍ଗେ ସଙ୍ଗେ ମୂଷା ତା କାମରେ ଲାଗିଗଲା। ତା ମୁନିଆ ଦାନ୍ତରେ ଜାଲ କାଟିବାକୁ ଆରମ୍ଭ କଲା। ସିଂହ ଜାଲରୁ ମୁକୁଳିଗଲା। ହାଇ ମାରି ଅଳସ ଛାଡ଼ିଲା। ମୂଷା ଉପରେ ଖୁସି ହୋଇ ତାକୁ ପିଠିରେ ବସାଇ ବଣଯାକ ବୁଲିଲା। ତା ପରଠାରୁ ସିଂହ ଆଉ ମୂଷା ବନ୍ଧୁ ହୋଇ ଖୁସିରେ ରହିଲେ। ଏଥିରୁ ଆମେ କ'ଣ ଶିଖିଲେ? ଛୋଟକୁ ନ ମଣ ହୀନ। ଛୋଟ ପାଖେ ଥାଏ ଅନେକ ଗୁଣ। ଯାହାକୁ ଛୋଟ ଭାବିବା, ସେ ଆମର ଦିନେ ନା ଦିନେ କାମରେ ଆସିଥାଏ। ତେଣୁ କାହାକୁ ଛୋଟ ଭାବିବା ଉଚିତ ନୁହେଁ। ଯିଏ ଯେତେ ଛୋଟ ହେଲେ ମଧ୍ୟ ତାକୁ ହୀନ ଅସହାୟ ମନେ କରିବା ଠିକ୍ ନୁହେଁ। ଛୋଟ ହେଲେ କ'ଣ ହବ, ତା'ଠାରୁ ବି କିଛି ଶିଖିବାର ଥାଇପାରେ। କାହାର ଆକାରକୁ ନୁହଁ, ବରଂ ତା'ର ବିଚାରକୁ, ବୁଦ୍ଧିକୁ ବିବେଚନା କରି ତାକୁ ପରଖିବା ଦରକାର। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣମାନେ ଶୁଣୁଥିଲେ ସିଂହ ଆଉ ମୂଷାର କାହାଣୀଟିଏ, ଯାହାର ନାଁ ଥିଲା ଛୋଟକୁ ନ ମଣିବ ହୀନ। ଆପଣମାନଙ୍କୁ କେମିତି ଲାଗିଲା ଏହି ଷ୍ଟୋରିଟି, ଦୟାକରି କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ନୂଆ ନୂଆ ଭିଡ଼ିଓ ମୁଁ ଯେତେବେଳେ ଛାଡ଼ିବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ସେୟାର ବି କରିବେ। ଧନ୍ୟବାଦ।